ସାଇନାଥ, ଜଗନ୍ନାଥ ଏବଂ 33 କୋଟି ଦେବାଦେବୀଙ୍କୁ ପ୍ରାର୍ଥନା କରୁଛି, ସାର୍ ଖୁବ୍ ଶୀଘ୍ର ଭଲ ହେଇକି ଫେରିବେ। ଏହି ଭଲ ପାଇବା ସବୁଦିନ ରହିବ ଏବଂ ନବୀନଙ୍କୁ ଏଇ ଜନ୍ମ କ'ଣ, ଆଉ 7 ଜନ୍ମ ପରେ ବି ସମସ୍ତେ ମନେ ପକାଇବେ ଏବଂ ଭଗବାନଙ୍କ ଆଶୀର୍ବାଦରୁ ସେମାନେ ନିଶ୍ଚୟ ବହୁତ ଜଲ୍ଦି ଭଲ ହେଇଯିବେ। ମନକୁ କଷ୍ଟ, ଛାତିକୁ କଷ୍ଟ, ସବୁ କଷ୍ଟ ଅଛି। ହେଲେ କ'ଣ କରିବା, ମଣିଷ ଜୀବନରେ ସବୁ ଘାତ ପ୍ରତିଘାତ ସବୁ ଲାଗି ରହିଥାଏ ଏବଂ କେତେବେଳେ କାହାର ଅସୁବିଧା ହେବ ସେଇଟା କହିବେ କହିହେବନି। ମୁଁ ଶୁଣିଲା ଦିନରୁ ବହୁତ ଦୁଃଖିତ ଏବଂ ମର୍ମାହତ। ପ୍ରଭୁ ସାଇନାଥ, ଜଗନ୍ନାଥ ଏବଂ 33 କୋଟି ଦେବାଦେବୀଙ୍କୁ ପ୍ରାର୍ଥନା କରୁଛି, ସାର୍ ଖୁବ୍ ଶୀଘ୍ର ଭଲ ହେଇକି ଫେରିବେ ଏବଂ ମୁଁ ମୋର ପୂଜା ଅର୍ଚ୍ଚନା କଣ୍ଟିନ୍ୟୁ ଚାଲୁ ରଖିଛି ଏବଂ ସମସ୍ତଙ୍କ ଭରସା ଅଛି, ସାର୍ ନିଶ୍ଚୟ ଭଲ ହେଇକି ଫେରିବେ।
ବୟସ ହେଇଗଲାଣି, ପୁଣି ଭିତରେ ମା ମାନଙ୍କର ହୁଳହୁଳି, ଶଙ୍ଖର ଶବ୍ଦ ଶୁଭୁଛି। କୋଟି କୋଟି ଲୋକ ଏବେ ବି ଭଲ ପାଉଛନ୍ତି।
ଏହି ଭଲ ପାଇବା ସବୁଦିନ ରହିବ ଏବଂ ନବୀନଙ୍କୁ ଏଇ ଜନ୍ମ କ'ଣ, ଆଉ 7 ଜନ୍ମ ପରେ ବି ସମସ୍ତେ ମନେ ପକାଇବେ ଏବଂ ଭଗବାନଙ୍କ ଆଶୀର୍ବାଦରୁ ସେମାନେ ନିଶ୍ଚୟ ବହୁତ ଜଲ୍ଦି ଭଲ ହେଇଯିବେ।
ଯେ ଛାତିରେ ସବୁ ଟାଟୁ କରୁଛନ୍ତି ଆପଣ ନବୀନ ପଟ୍ଟନାୟକର, ଆଜି ଟିକେ ସେ ଛାତିରେ କଷ୍ଟ ହେଉନି ଯେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ମୁମ୍ବାଇ ଯାଉଛନ୍ତି?
ମନକୁ କଷ୍ଟ, ଛାତିକୁ କଷ୍ଟ, ସବୁ କଷ୍ଟ ଅଛି। ହେଲେ କ'ଣ କରିବା, ମଣିଷ ଜୀବନରେ ସବୁ ଘାତ ପ୍ରତିଘାତ ସବୁ ଲାଗି ରହିଥାଏ ଏବଂ କେତେବେଳେ କାହାର ଅସୁବିଧା ହେବ ସେଇଟା କହିବେ କହିହେବନି। ତ ସାର୍ଙ୍କ ଏବେ ଯେତେବେଳେ ଅସୁବିଧା ଅଛି, ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା କି ସାର୍ କେମିତି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ନମସ୍କାର। ମୁଁ ଶୁଣିଲା ଦିନରୁ ବହୁତ ଦୁଃଖିତ ଏବଂ ମର୍ମାହତ। ପ୍ରଭୁ ସାଇନାଥ, ଜଗନ୍ନାଥ ଏବଂ 33 କୋଟି ଦେବାଦେବୀଙ୍କୁ ପ୍ରାର୍ଥନା କରୁଛି, ସାର୍ ଖୁବ୍ ଶୀଘ୍ର ଭଲ ହେଇକି ଫେରିବେ ଏବଂ ମୁଁ ମୋର ପୂଜା ଅର୍ଚ୍ଚନା କଣ୍ଟିନ୍ୟୁ ଚାଲୁ ରଖିଛି ଏବଂ ସମସ୍ତଙ୍କ ଭରସା ଅଛି, ସାର୍ ନିଶ୍ଚୟ ଭଲ ହେଇକି ଫେରିବେ।
ବୟସ ହେଇଗଲାଣି, ପୁଣି ଭିତରେ ମା ମାନଙ୍କର ହୁଳହୁଳି, ଶଙ୍ଖର ଶବ୍ଦ ଶୁଭୁଛି। କୋଟି କୋଟି ଲୋକ ଏବେ ବି ଭଲ ପାଉଛନ୍ତି।
ଏହି ଭଲ ପାଇବା ସବୁଦିନ ରହିବ ଏବଂ ନବୀନଙ୍କୁ ଏଇ ଜନ୍ମ କ'ଣ, ଆଉ 7 ଜନ୍ମ ପରେ ବି ସମସ୍ତେ ମନେ ପକାଇବେ ଏବଂ ଭଗବାନଙ୍କ ଆଶୀର୍ବାଦରୁ ସେମାନେ ନିଶ୍ଚୟ ବହୁତ ଜଲ୍ଦି ଭଲ ହେଇଯିବେ।
ଯେ ଛାତିରେ ସବୁ ଟାଟୁ କରୁଛନ୍ତି ଆପଣ ନବୀନ ପଟ୍ଟନାୟକର, ଆଜି ଟିକେ ସେ ଛାତିରେ କଷ୍ଟ ହେଉନି ଯେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ମୁମ୍ବାଇ ଯାଉଛନ୍ତି?
ମନକୁ କଷ୍ଟ, ଛାତିକୁ କଷ୍ଟ, ସବୁ କଷ୍ଟ ଅଛି। ହେଲେ କ'ଣ କରିବା, ମଣିଷ ଜୀବନରେ ସବୁ ଘାତ ପ୍ରତିଘାତ ସବୁ ଲାଗି ରହିଥାଏ ଏବଂ କେତେବେଳେ କାହାର ଅସୁବିଧା ହେବ ସେଇଟା କହିବେ କହିହେବନି। ତ ସାର୍ଙ୍କ ଏବେ ଯେତେବେଳେ ଅସୁବିଧା ଅଛି, ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା କି ସାର୍ କେମିତି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ନମସ୍କାର।